ନମସ୍କାର, ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ କୁକିଂ ଚ୍ୟାନେଲ୍ ସ୍ୱାଦ ଷ୍ଟୁଡ଼ିଓରେ। ତେବେ ଚାଲନ୍ତୁ ଆଜି ଦେଖିବା ଚିଙ୍ଗୁଡ଼ି ସହିତ ନଡ଼ିଆ ରସ। ତେବେ ଚିଙ୍ଗୁଡ଼ି ନଡ଼ିଆ ରସ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଏହା କୋରମା ଭଳିଆ ଟେଷ୍ଟ ଆସିଥାଏ। ତେବେ ଚାଲନ୍ତୁ, ଏ ପାଇଁ ମୁଁ ଚିଙ୍ଗୁଡ଼ି ନେଇଛି ଏଠି। ଦେଖନ୍ତୁ, କିଛି ବଡ଼ ଚିଙ୍ଗୁଡ଼ି ନେଇଛି, ଟାଇଗର ପ୍ରନ୍, ଆଉ କିଛି ଏମିତି ଚିଙ୍ଗୁଡ଼ି ନେଇଛି। ଦେଖନ୍ତୁ, ତେବେ ଚିଙ୍ଗୁଡ଼ିକୁ ଭଲ ଭାବେ କ୍ଲିନ୍ କରିନେବା। କ୍ଲିନ୍ କଲା ପରେ ଏଥିରେ ଲୁଣ ହଳଦୀ ମିଶାଇ ଏହାକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଭଲ ଭାବେ ମ୍ୟାରିନେଟ୍ କରିନେବା। ଏହାର ଉପର ପାର୍ଟଟା ମୁଁ ଏବେ ଛଡ଼େଇନି, ପରେ ହିଁ ଏହାକୁ ସଫା କରିବି। ଦେଖନ୍ତୁ, ଏବେ ନଡ଼ିଆକୁ ଆମେ ଏମିତି କାଟି ନେଇକି ଗ୍ରାଇଣ୍ଡ କରିନେବା ପାଣି ନ ଦେଇକି। ଏବେ ଉଷୁମ ପାଣି କିଛି ଏଥିରେ ନେଇଛି, ପାଣିଟି ନଖ ଉଷୁମ ଅଛି। ଏଥିରେ ମୁଁ ନଡ଼ିଆ ତକ ଦେଇନେବି। ଦେଖନ୍ତୁ, ଆଉ ଏହାକୁ ଭଲ ଭାବେ ଏମିତି ଚିପୁଡ଼ି ନେବା ବା ସ୍କୁଇଜ୍ କରିନେବା। ଦେଖନ୍ତୁ, ଏଇଗୁଡ଼ିକ ଆମର ଦରକାର ନାହିଁ, ଏଇ ପାଣିଟା ହିଁ ଆମେ ୟୁଜ୍ କରିବା। ନଡ଼ିଆରୁ ଏମିତି ପାଣି କାଢ଼ିଲା ପରେ ଆଉ ସେଥିରେ କିଛି ବି ନଥାଏ। ତେଣୁ ଏଇ ଯେଉଁ ନଡ଼ିଆ ରସରେ ଆପଣ ବହୁତ କିଛି ବନେଇ ପାରିବେ। ଯଦି ସେମିତି ନ ହେଉଛି, ତାହେଲେ ଏମିତି ଆପଣ ଚିପୁଡ଼ି ବି ପାରିବେ, କୌଣସି ଜାଲିରେ, ଛାଣିରେ ଏମିତି ଛାଣି ପାରିବେ। ଦେଖନ୍ତୁ, ଏହା ବହୁତ ଇଜି ପ୍ରୋସେସ୍। ତେବେ ମୁଁ ଏଇଠି ଅଳ୍ପ ଅଦା ନେଇଛି, 1 ଇଞ୍ଚର ଅଦା ଟୁକୁଡ଼ା ନେଇଛି, ଆଉ 10-12ଟି ରସୁଣ, ଗୋଟେ ଛୋଟ ପିଆଜ, ଏଇସବୁକୁ ଗ୍ରାଇଣ୍ଡ କରିନେବା ବିନା ପାଣି ଦେଇକି। ଦେଖନ୍ତୁ, ବିଲକୁଲ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏବେ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଏମିତି ଭଲ କରି ଭାଜି ନେବା। ଆପଣ ଯଦି ଚାହୁଁଛନ୍ତି ଚିଙ୍ଗୁଡ଼ି ସିଧା ସିଧା ରହେ, ତାହେଲେ ଏଥିରେ ଟୁଥପିକ୍ ଲଗାଇ ପାରିବେ। ଟୁଥପିକ୍ ଲଗେଇକି ଏହାକୁ ଏମିତି ସନ୍ତୁଳି ପାରିବେ, ପରେ ଟୁଥପିକ୍ କାଢ଼ିକି ଏହାକୁ ତରକାରୀରେ ବ୍ୟବହାର କରିପାରିବେ। ନହେଲେ ଖାଇବା ପର୍ଯ୍ୟନ୍ତ ବି ଟୁଥପିକ୍ ରଖିକି କାଢ଼ିପାରିବେ, କିଛି ଅସୁବିଧା ନାହିଁ। ତେବେ ଏଥିରେ ଅଳ୍ପ ତେଲ ନେଇ ପିଆଜ ଭାଜି ନେବା। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା, ତାହେଲେ ଭଲ କଲର୍ ବି ଆସିଥାଏ ତରକାରୀରେ ଆଉ ଭଲ ଲାଗିଥାଏ, ଟେଷ୍ଟ ବି ଲାଗିଥାଏ। ଏବେ ପିଆଜ ବ୍ରାଉନ୍ ହେଇଗଲାଣି, ଏଥିରେ ଆମେ ମିଶାଇ ନେବା 2 ଚାମଚ ଅଦା ରସୁଣର ପେଷ୍ଟ, ଯାହା ଆମେ ତିଆରି କରିଥିଲୁ ଅଦା ରସୁଣ ଆଉ ପିଆଜର ପେଷ୍ଟ। ଏଇ ଅଦା ରସୁଣ ପିଆଜର ପେଷ୍ଟକୁ ଭଲ ଭାବେ ଭାଜି ନେବା, ଯେମିତି ପିଆଜ ରସୁଣର ଗନ୍ଧ ଚାଲିଯାଏ। ତାପରେ ଆମେ ଟମାଟୋ ଆଡ଼୍ କରିବା ଏଥିରେ। ଦେଖନ୍ତୁ, ଏବେ ମୁଁ ଟମାଟୋ ଆଡ଼୍ କରିକି ଲୁଣ ମିଶାଇ ନେଉଛି, ତାହେଲେ ଟମାଟୋ କୁକ୍ ହେବା ପାଇଁ ବହୁତ ଶୀଘ୍ର ହୋଇଥାଏ, ବହୁତ କମ୍ ସମୟ ଲାଗିଥାଏ ସେଥିପାଇଁ। ଏବେ ଦେଖନ୍ତୁ, ଏଇ ପ୍ରନ୍ର ଉପର ପାର୍ଟଟା ମୁଁ ସଫା କରିନେଉଛି, କାରଣ ଖାଇଲା ବେଳେ ଏହା ବିଲକୁଲ ବି ଭଲ ଲାଗିନଥାଏ। ତେଣୁ ଆମେ ଏହା ଯଦି ସଫା କଲା ଟାଇମ୍ର ପ୍ରଥମେ ବି ସଫା କରିପାରିବେ, ନହେଲେ ଏମିତି ସନ୍ତୁଳି ସାରି ସଫା କଲେ ଏହା ବେଶୀ ଟେଷ୍ଟ ଲାଗିଥାଏ ଆଉ ହାର୍ଡ଼ ହେଇନଥାଏ, ଚିଙ୍ଗୁଡ଼ିଟି ବହୁତ ସଫ୍ଟ ଥାଏ। ତେଣୁ ଏହି ସମୟରେ ହିଁ ସଫା କଲେ ବହୁତ ଭଲ ହେଇଥାଏ। ତେବେ ଯଦି ଆପଣଙ୍କୁ ଟାଇମ୍ କମ୍ ଅଛି, ତେବେ ପ୍ରଥମେ ବି ଏହାକୁ ସଫା କରିନେବେ। ଦେଖନ୍ତୁ, ମୁଁ ଏଥିରେ ଏମିତି ସଫା କରିନେଉଛି। ଏହା ବହୁତ ସଫ୍ଟ ସଫ୍ଟ ରହିଥାଏ ଆଉ ଖାଇବା ପାଇଁ ଭଲ ଲାଗିଥାଏ। ଏମିତି କରି ମୁଁ ସବୁକୁ ସଫା କରିନେଉଛି। ଏବେ ଦେଖନ୍ତୁ, ମୋ ଟମାଟୋ ଭାଜିଗଲାଣି। ଏଥିରେ ଆମେ ବାକି ଅଲଗା ମସଲା ପକାଇ ନେବା। ଏଇଠି ହାଫ୍ ଚାମଚ ନେଇଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଭଜା ଜିରା ଗୁଣ୍ଡ ଆଉ ଅଳ୍ପ ପାଣି ଦେଇନେବା। ଏ ମସଲା ପୋଡ଼ି ନଯିବା ପାଇଁ ଅଳ୍ପ ପାଣି ଦେଲେ ମସଲାଟା ଭଲ ଭାବେ ମିଶିଯିବ। ଏବେ ଢାଙ୍କା ଲଗେଇଦେବା 1 ମିନିଟ୍ ପାଇଁ। 1 ମିନିଟ୍ ପରେ ଦେଖନ୍ତୁ, ସବୁ ସିଝି ବି ଗଲାଣି ଆଉ ଭଲ ଭାବେ ମିଶି। ଏମିତି ସବୁ ମସଲା ମିଶିଲା ପରେ ଆମେ ଟମାଟୋକୁ ଭଲ ଭାବେ ମ୍ୟାସ୍ କରିନେବା। ଦେଖନ୍ତୁ, ଆପଣ ଚାହିଁଲେ ଏଠି ଟମାଟୋ ପିଉରି ମଧ୍ୟ ୟୁଜ୍ କରିପାରିବେ, ବାକି ମୁଁ ଛୋଟ ଛୋଟ ଟମାଟୋ କାଟି ନେଇଛି। ତେବେ ମସଲା ଭାଜିଗଲା ପରେ ଆଉ ଟମାଟୋ ମ୍ୟାସ୍ କରିସାରିଲା ପରେ ଦରକାର ଅନୁସାରେ ପାଣି ଏଡ଼୍ କରିନେବା। ମୁଁ ଏଇଠି ହାଫ୍ କପ୍ ପାଣି ନେଇଛି, କାରଣ ଏଇ ଗ୍ରେଭିଟା ଟିକେ ବହଳ ରହିଲେ ଭଲ ଲାଗିଥାଏ। ଏବେ ଚିଙ୍ଗୁଡ଼ିକୁ ଏଡ଼୍ କରିନେବା। ଏଥିରେ ଚିଙ୍ଗୁଡ଼ିକୁ ମିଶାଇ ନେବା। ଚିଙ୍ଗୁଡ଼ି ମିଶିଗଲା ପରେ ଏଥିରେ ମୁଁ ନଡ଼ିଆ ରସ କାଢ଼ି ରଖିଥିବା ନଡ଼ିଆ ରସକୁ ମିଶାଇ ନେବା। ନଡ଼ିଆ ରସ ସହିତ ଚିଙ୍ଗୁଡ଼ିକୁ ଫୁଟିବା ପାଇଁ ବା ମିଶିବା ପାଇଁ ଆମେ କିଛି ସମୟ ଦେବା, 1ରୁ 2 ମିନିଟ୍ ଲାଗିବ। ହାଇ ଫ୍ଲେମ୍ରେ ମୁଁ ନେଇଛି। ଏବେ ଫାଷ୍ଟ କିଛି ସମୟ 1 ମିନିଟ୍ ହାଇ ଫ୍ଲେମ୍ କରିଦେବେ, ତାପରେ ଲୋ ଫ୍ଲେମ୍ରେ 1 ମିନିଟ୍ ବସେଇବେ। ଦେଖନ୍ତୁ, ମୁଁ ଏମିତି ବସେଇଛି, ଏବେ ହେଇଗଲାଣି। ମୁଁ ଏଥିରେ ଗରମ ମସଲା ଆଉ ଅଳ୍ପ ଟିକେ ଧନିଆ ପତ୍ର ନେଇଛି। ଧନିଆ ପତ୍ର ବେଶୀ ଦେଲେ ୟା ଫ୍ଲେଭର୍ ଭଲ ଲାଗିନଥାଏ।
ତେବେ ମୁଁ ଏବେ ଗରମ ଗରମ ଏହାକୁ ପ୍ଲେଟିଂ କରୁଛି। ଏହାକୁ ଭାତ ସହିତ, ରୁଟି ସହିତ, କାହା ସହିତ ବି ଖାଇପାରିବେ, ବହୁତ ଭଲ ଲାଗିଥାଏ। ଏହାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋର ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। Thank you.